ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
କର୍ଣ୍ଣାଟକ ଶିବମୋଗାରେ ଭୂକମ୍ପର ଭ୍ରମ ସୃଷ୍ଟି କଲା ବିସ୍ଫୋରଣ। ଡିନାମାଇଟ୍ ବ୍ଲାଷ୍ଟରେ 8 ଜଣଙ୍କ ମୃତ୍ୟୁ। ରେଲୱେ କ୍ରସର ସାଇଟ୍ରେ ବିସ୍ଫୋରକ ସାମଗ୍ରୀ ବୋଝେଇ ଟ୍ରକରେ ବିସ୍ଫୋରଣ ଘଟିଥିବା ସୂଚନା। ଆଜି କେନ୍ଦ୍ର ଚାଷୀ ସଂଗଠନର ଏକାଦଶ ବୈଠକ। ବାରମ୍ବାର ବୈଠକ ପରେ ବି ବାହାରୁନି ଫଳ। ତିନି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ଅଟଳ। ଆଜିଠାରୁ ରାଜଧାନୀରେ ଆରମ୍ଭ ହେବ ପରେଡ ଅଭ୍ୟାସ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ସମାରୋହ ପାଇଁ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବେ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ। ଏଥର ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଅନ୍ୟ ସ୍କୁଲର ଶିକ୍ଷକ ହେବେ ପରୀକ୍ଷା ନିରୀକ୍ଷକ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ନିଆଯିବ ପଦକ୍ଷେପ। 2.5 ଘଣ୍ଟା ବଦଳରେ 2 ଘଣ୍ଟା ହେବ ପରୀକ୍ଷା। ବାସ୍ତବ ରୂପ ନେବାକୁ ଯାଉଛି ନବୀନଙ୍କ ନକ୍ସା। 18 ମାସ ଭିତରେ କଟକରେ ଛିଡ଼ାବ ହାଇଟେକ୍ ବସ୍ ଟର୍ମିନାଲ। ଆସନ୍ତାକାଲି ନେତାଜୀ ଜୟନ୍ତୀରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଗତକାଲି ପ୍ରସ୍ତାବିତ ସ୍ଥାନର ତଦାରଖ କରିଥିଲା ସ୍ୱତନ୍ତ୍ର ଟିମ୍। ମାଓବାଦୀଙ୍କ ଷଡ଼ଯନ୍ତ୍ର ଫେଲ୍। ମାଲକାନଗିରି ମାରିଗେଟା ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। 76 ବାଟାଲିୟନ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ପାହାଡ଼ ଖୋଳରୁ ମିଳିଲା ବିସ୍ଫୋରକ। ଏପ୍ରିଲ 1ରୁ ଭୁବନେଶ୍ୱରରେ ଲାଗୁ ହୋଇପାରେ ନୂଆ ଧରଣର ପାର୍କିଂ ଫି। 32ଟି ସ୍ଥାନରେ ପାର୍କିଂ ପାଇଁ ବିଏମ୍ସି ପକ୍ଷରୁ ଟେଣ୍ଡର ଅଭାବ। ଘଣ୍ଟା ଅନୁସାରେ ଦେବାକୁ ପଡ଼ିପାରେ ପାର୍କିଂ ଦେୟ। ଶ୍ରୀମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। କଟକଣାମୁକ୍ତ କାଳିଆ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଦରକାର ପଡୁନି କୋଭିଡ ରିପୋର୍ଟ। ଗତକାଲି ଭଳି ଆଜି ବି ସକାଳ 7ଟାରୁ ଚାଲିଛି ଦର୍ଶନ। କଡ଼ାକଡ଼ି କଟକଣା।